ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଇଁ Sukanti Sahu, welcome back to our channel Bikash Sambalpuri blog. Friends, ଆପଣମାନଙ୍କୁ ସମସ୍ତଙ୍କୁ ଫେର ଗୋଟିଏ ନ୍ୟୁ ଫ୍ରେଶ ବ୍ଲଗ୍ କେ ଦିଲ ସେ ବହୁତ ସାରା ସ୍ୱାଗତ। ଆଉ ଫ୍ରେଣ୍ଡସ୍, ଏଟା କିନି ମତେ ଥଣ୍ଡା ହେଇଥିଲା, ଜ୍ୱର ହଉଥିଲା, ତ ସେଥିଲାଗି ମୁଇଁ ଏଇଟା 2-3 ଦିନ ହେଲାନ କିଛି ଭିଡ଼ିଓ ସୁଟ୍ ନା କରୁଥାଇ ଆଉ ବ୍ଲଗ୍ରେ ସେୟାର ନା କରୁଥାଇ। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆଜକା ଯେନ୍ଟା ବି ହେବା ଟିକେ ଟିକେ ଭିଡ଼ିଓ ମୁଇଁ ସୁଟ୍ କରମି ଆଉ ଆପଣଙ୍କର ସାଙ୍ଗେ ସେୟାର କରମି। ଆଉ ବାବୁ କିନି ଆମର ଖେଲୁଛେ ଇହାଚିନି, ଟିଫିନ ପତ୍ର କରି ସାରିଲା ନ, ଆଉ ଗୋଟେ ଖେଲୁଛି ଇହାଚିନି, ତାପରେ ଫେନ୍ ପଢି ଯିବା ବାହାରି କରି। ତ ଫ୍ରେଣ୍ଡସ୍, ଆପଣ ତ ସମସ୍ତେ ଦେଖିଲେ ସକାଳୁ ମୁଇଁ କାଣା ଆଜକା ବନେଇଥିଲି ଯେ। ଆଉ ଏଇଟା ଦେଖୁନ୍, ବାବୁ ଆମର ଖେଲୁଛେ। ଆଉ ବାବୁ ବେଟା, ହାଇ କହିନେ। ବାବୁ ଆମର ଖେଲୁଛେ ଫ୍ରେଣ୍ଡସ୍, ଟିଫିନ ପତ୍ର କଲା ଆଉ ପଢି ଯିବା ପାଇଁ ନିହାତି ସ୍କୁଲ କେ। ଆଉ ମୁଇଁ କିନି ରନ୍ଧା ବଢା କିଛି ନାଇଁ କରେ ତାଲି ସକାଳଟା, ଆଉ ଟିଫିନ ପତ୍ର ବନା ବନି ସରିଯାଇଛି, ଆମେ ଖାଇ ପିଇ ସମସ୍ତେ ସାରିଲୁନ। ଆଉ ଫ୍ରେଣ୍ଡସ୍, ମତେ କିନା ବହୁତ ପୁରା ଜୋର ହେଲା, ଏଇଟା ଥଣ୍ଡା ହେଇଗଲା ଆଉ ଖାଁସି ଖାଁସି ପୁରା ଖାଁସି ଖାସବାର ଲାଗି ଭଏସ ଟିକେ ଭଲ ଭାବେ ଶୁଭୁ ବି ନଥିବ ଆପଣମାନଙ୍କୁ ସମସ୍ତଙ୍କୁ। ଜରଟା ଛାଡ଼ିଲାନ, ବାକି ଖାଁସି ଟିକେ ଟିକେ ହଉଛେ। ଫିର୍ ବି ଘରର କାମ ନାଇଁ କଲେ ଆଉ ହେବା କେଁ? ତ ସେଥିର୍ଲାଗି ମୁଇଁ ସକାଳର ସବୁ କାମ କରି ସାରିଲିନ ଆଉ ରନ୍ଧା ବଢା ଏଛିନି କରମି। ତ ଚାଲୁନ୍ ଫିର୍ ଆଜକା ଯେନ୍ଟା ବି ହେବା ଭିଡ଼ିଓ ଟିକେ ଟିକେ ମୁଇଁ କରମି ଆଉ ଆପଣଙ୍କ ସାଙ୍ଗେ ସେୟାର କରୁଛେ। ଆଉ ଫ୍ରେଣ୍ଡସ୍, ଦେଖୁନ୍, ଆମର ମସଲା ଏଟା କଷା ହଉଛେ, ରନ୍ଧା ମୋର ଷ୍ଟାର୍ଟ ହେଇଗଲାନ ଆକ୍ଚୁଆଲି। ଆଉ ଏଟା ସାଇଡ଼୍ରେ ଦେଖମା ଚାଲୁନ୍, ଏଟା ଦେଖୁନ୍ ମାଛ, ଏଇ ଆମର ଆସିଛେ ମାଛ। ଆଉ ଦେଖୁନ୍, ମାଛ ବି ଆମେ ଫ୍ରାଏ କରିନେଲୁନ। ଆଉ ଏଇଟା ତା ସାଇଡ଼୍ରେ ଦେଖୁନ୍, ଏଇଟା ଫୁଲକୋବି ଆଉ ବାଇଗଣକେ ବି ଭଳିଆ କାଟିକି ରଖିନେଇଛେ ତରକାରୀ ବନାବାର୍ ଲାଗି। ଆଉ ଏଇଟା ଆଲୁ ବି ମୁଇଁ ପ୍ରେସରରେ ସିଟି ମରି ନେଇଥିଲି ଆଲୁକେ, ଆଉ ଏଇଟା ପାତଲଘଣ୍ଟା ତରକାରୀ ଦେବାର୍ ଲାଗି। ଆଉ ଏଇ ସାଇଡ଼୍ରେ ଦେଖୁନ୍, ଏଇଟା କାଣା ହଉଛି ଯେ, ଏଇଟା ହଉଛି ଓଇଲ୍ ଶାଗ। ଆଉ ଏଇ ସାଇଡ଼୍ରେ ଓଇଲ୍ ଶାଗ ବସିଛେ, ହେଇଗଲାନ। ବାକି ମୁଇଁ କିଛି ଭିଡ଼ିଓ ନା କରିନ ଓଇଲ୍ ଶାଗଟା, କେନ୍ କେନ୍ ଯଦି ଆଣିଲେ କିନି ଓଇଲ୍ ଶାଗ ଭିଡ଼ିଓ ମୁଇଁ ବନାମି। ଆଉ ଦେଖୁନ୍, ଓଇଲ୍ ଶାଗ ବି ଆମର ରେଡ଼ି ହେଇଗଲାନ। ଆଉ ଏଇଟା ହଉଛି ଓଇଲ୍ ଶାଗ, ଏଇଟା ଆମର ଘରେ ଆମେ ଜଗେଇଥିଲୁ ଆମର ନୂଆ ଘରେ, ତ ଏଇଟା ଆଣିଛନ୍। ଓଇଲ୍ ଶାଗ ହଉଛି, ଏଇଟା ମାଛର ମସଲା କଷା ହଉଛି। ହେଲା।
କି ନେମା?
ହୁଁ। ଆଉ ଇଆଡ଼େ ଓଇଲ୍ ଶାଗ ବି ଆମର ହେଇଗଲାନ। ଏମିତି ହେଲେ ବନେ ଫ୍ରେଣ୍ଡ ତରକାରୀ ଆଉ ମାଛ ଆଉ ଶାଗ ଏଇଟା ବନାମି ଆଜକା ଦିଆଲେ ବନାବ ଅଛି।
ତ ଦେଖୁନ୍, ଆମର ମାଛର ଗ୍ରେଭି ହେଇଗଲାନ ରେଡି। ତ ଆମେ ମାଛକେ ସେଥିରେ ଦେଇନେମା, ମାଛ ଆମେ ଫ୍ରାଏ କରିକି ରଖିଛୁ। ଆଉ ତାପରେ କିନି ମୁଇଁ ଫୁଲକୋବିର ତରକାରୀ କରମି। ଆଉ ଏଇଟା ଆମର ଉଏଲ ଶାଗ ବି ଇଆଡ଼େ ହେଇଗଲାନ। ତ ମୁଇଁ ଉଏଲ ଶାଗକେ ଅଲଗେଇ ନେସି ଆଉ ତରକାରୀ ବନାମା। ଦେଖୁନ୍ ଫ୍ରେଣ୍ଡସ୍, ଆମର ହେଇଗଲା ମାଛର ଗ୍ରେଭି ରେଡି। ଆଉ ଆମେ ମାଛ ଫ୍ରାଏ କରି ରଖିଥିଲା, ମାଛକେ ଆମେ ଦେଇନେମା। ଯେତ୍କି ଆମେ ଖାଏମୁ କିନି, ଯେତେ ଲୋକ୍ ଆମେ ତ ବେଶୀ ଲୋକ୍ ନାଇଁ ଆସେ ଆମର୍ ଘରେ, ତ ଯେତ୍କି ଆମେ ଖାଏମୁ ସେତ୍କି ନ ଦେମୁ, ମାଛ ରାନ୍ଧମୁ। ଆଉ ବାକି ଥିଲେ କିନି କାଲ୍କି ଫେର୍ ମୁଇଁ ବନାମି। ତ ଦେଖୁନ୍, ଆଜକା ଆମର୍ ଆଜ୍ଞା ବନଉଛନ୍ ମାଛ। ମାଛ ମାଂସ ଯେନ୍ଟା ହେଲେ ବନାସନ୍। ଭଲ୍ ଲାଗ୍ସି ରାନ୍ଧବାର୍ ଲାଗି? ହେଁ? ନା ଭଲ୍ ଲାଗେ?
ଏତ୍କି ରାନ୍ଧମା, ଥିବା
ହେତେ ଥାଇ ତ।
ଏତ୍କି ଥିବା।
ଆର୍ ଖଣ୍ଡେ ଦେଇନିଅ ନି। ଏ ଛୋଟଟା ଟିକେ ଦେଇନିଅ, ହଁ, ଏତ୍କି ଦେଇନିଅ। ଦେଖୁନ୍, ଆମ ମାଛର କଲର୍ କେତେ ବଢ଼ିଆ ଆସିଛେ। ଆଉ ମୋର୍ ହଜବେଣ୍ଡ ବନାସନ୍ ବି ଏତେ ବଢ଼ିଆ, ହେ କି ନି? କହିବେ ତ ଆପଣମାନେ ସମସ୍ତେ କେନ୍ତା ବନେଇଛନ୍ ଯେ ମାଛ। ଇଟା ତାପରେ ବନେଇଛନ୍, ବାକି ମୁଇଁ ବନାଲା ଲାଗି କିନି ଭିଡ଼ିଓ ନା କରିନ। ତ ବହୁତ ବଢ଼ିଆ ବନେଇଛେ ମାଛ ଝୋଲ। ତ ଟେଷ୍ଟ କର୍ମା କେନ୍ତା ଲାଗ୍ବା ଯେ। କଭର କରିନିଅ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଏଟା କିନି ମୁଇଁ କାଲକେ ବନାମି, ତ ଏଟା ମୁଇଁ ଫ୍ରିଜରେ ରଖିନେମି, ଏତେ ନେ ବନେ, ବେଶୀ ହେଇଯିବା, ଆମେ ବେଶୀ ଲୋକ୍ ବି ନାଇଁ ଆସେ, ତ ସେଥିର୍ଲାଗି କିନି ଏଟା ଟିକେ ଆମେ ରଖିଥିମା କାଲକେ ବନାବାର୍ ଲାଗି। ଆଉ ଏଇଟା ମୁଇଁ ଫ୍ରିଜରେ ରଖିନେମି କାଲକେ ବନାବାର୍ ଲାଗି। ଆଉ ଚାଲୁନ୍ ଦେଖମା ଆମେ ମାଛ କେନ୍ତା ଫୁଟୁଛେ ଯେ। ଦେଖୁନ୍ ତ, ମାଛ ବହୁତ ବଢ଼ିଆ ହେଇକିରି ଫୁଟୁଛେ। ତ ଟିକେ ବାକି କଭର କରିନେମା ଆଜ୍ଞା, ଟିକେ ଭଲ ଭାବେ ସିଝି ପାରବା ମସଲା ସାଙ୍ଗେ। ଆଉ ଦେଖୁନ୍, ଏଟା ଫୁଲକୋବି ତରକାରୀ କରବାର୍ ଲାଗି ଦେଖୁନ୍, ଏଟା ବଟା ମସଲା, ଲେସୁନ୍, ଅଦା ଆଉ ପିଆଜ, ଶୁଖା ଲଙ୍କା ଆଉ ଜିରା, ଧନିଆର ପେଷ୍ଟ। ଆଉ ଏଟା ଫୁଲକୋବି ଆଉ ଏଟା ଆଲୁ ଆଉ ପାତଲଘଣ୍ଟା। ତ ଆମେ କଢ଼େଇ ବସେଇ ନେଲିନ, କଢ଼େଇ ଗରମ ହେଇଗଲେ ତାପରେ ଆମେ ତେଲ ଦେଇନେମା। ଆଉ ଆମେ କୋବି କାଟିଛୁ, କୋବି ଆଉ ବାଇଗଣକେ ଦେଇନେମା। ତ ସେଟା ଫ୍ରାଏ ହେଇସାରିଲା ପରେ ତାପରେ ଆମେ ମସଲାକେ କଷମା। ତ ଚାଲୁନ୍ ଫିର୍ ମୁଇଁ ତେଲ ଦେଇନେସି। ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ତେଲ ଦେଇନେଲି ଆଉ ତେଲ ଯେନ୍ତା ଗରମ ହେଇଗଲା, ଦେଖୁନ୍ ମୁଇଁ ସୋରଷୋ ବି ଦେଇନେଲି। ଆଉ ସୋରଷୋ ବି ଆମର ଏନ୍ତା ଟିକେ ଫୁଟିଯିବା କିନି, ଦେଖୁନ୍ ସୋରଷୋ ବି ଫୁଟିଗଲାନ। ଆଉ ଆମେ କାଟିକି ରଖିଥିଲା ବାଇଗଣ ଆଉ ଫୁଲକୋବି ଆଗେ ଦେଇନେମା। ଭଲ ଭାବେ ଫ୍ରାଏ ହେବା। ଟିକେ ଟିକେ ମିଶେଇ ନେମା, ମିଶେଇକରି ଭଲ ଭାବେ ମିଶେଇ ହେବାର୍କେ ଦେମା, ଯେନ୍ତା ତେଲ୍ ସାଙ୍ଗେ ମିଶି ପାରବା। ଏଟା କିନି ଟିକେ କଭର କରିନେମା, ଏନ୍ତା ସିଝି ପାରବା ବିଲ। ଥାଲି ଗୁଟେ ବି କଭର କରିନେଲିନ। ଆଉ ଏ ସାଇଡ଼୍ରେ ଦେଖୁନ୍, ଆମର ମାଛ ବି ପୁରା ରେଡି ହେଇଗଲାନ। ଆଉ ଫ୍ରେଣ୍ଡସ୍, ଦେଖୁନ୍, ମାଛ ଆମର ବହୁତ ବଢ଼ିଆ ବନିଛେ। ଆଉ ମୋର୍ ହଜବେଣ୍ଡ ବନାସନ୍ ବି କେତେ ବଢ଼ିଆ। ଦେଖିପାରୁଥିବେ ଆପଣମାନେ ସମସ୍ତେ, କଲର୍ କେତେ ସୁନ୍ଦର ଆସିଛେ ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛେ ଫ୍ରେଣ୍ଡସ୍। ବାକି ଆଉ ଟିକେ କିନି ଟିକେ ବାକି ଖାଲିଟା ଟିକେ ଥିକ୍ ହେବା ଆଉ ଟିକେ ବହଲିଆ ହେବା ଏଟାର ଝୋଲଟା, ମାଛର ଝୋଲ ଯେନ୍ ଗ୍ରେଭି ଟିକେ ପତଲା ଅଛି। ତ ଆଉ ଟିକେ ବି ଆମେ ତାକେ ଫୁଟବାର୍କେ ଦେମା, ମାଛ ବି ଭଲ ଭାବେ ସିଝି ପାରବା। ଆଉ ସେଠି ଦେଖୁନ୍, ବସିଛି ଆମର ଫୁଲକୋବି ଆଉ ବାଇଗଣ। ଟିକେ ସିଝବାର୍କେ ଟାଇମ୍ ନେବା କୋବିଟା ଆମର। ତ କୋବି ଆମର ସିଝିଗଲେ କିନି ତାପରେ ଆମେ ମସଲା ବନାମା। ତ ଦେଖୁନ୍, ମସଲା ବି ବନାବାରେ ରେଡି କରାହେଇଛେ। ତ କୋବି ବାଇଗଣ ଆମର ସିଝି ଯାଉ, ତାପରେ ମସଲା ବନାମା। ଆଉ ଫ୍ରେଣ୍ଡସ୍, ଦେଖୁନ୍, ଆମର୍ ତରକାରୀର ମସଲା କଷି ହେଇଗଲାନ। ଆଉ ଏଥିରେ କିନି ଫ୍ରେଣ୍ଡସ୍, ମୁଇଁ ବଟା ମସଲା ଦେଇଛେଁ, ଜିରା, ଲେସୁନ୍, ଶୁଖା ଲଙ୍କା ଆଉ ପିଆଜକେ ନେଇକିରି, ଆଉ ଦୁଇଟା ପାତଲଘଣ୍ଟା ମୁଇଁ ଦେଇଛେଁ, ଆଉ କଲର୍ ପାଉଡର, ହଳଦୀ ପାଉଡର, ମସଲା ପାଉଡର। ତ ଦେଖୁନ୍, ଆମର୍ ମସଲା ରେଡି ହେଲାନ। ଏଥିରେ ନୁନ୍ ବି ଦେଇ ନେଇଛେଁ, ଯେତ୍କି ଟେଷ୍ଟ ଲାଗ୍ବା। ଆଉ ଏ ସାଇଡ଼୍ରେ ଦେଖୁନ୍, ଏଇଟା ଆମର୍ ଆମେ ଫ୍ରାଏ ରଖିଥିଲା ଫୁଲକୋବି, ବାଇଗଣ ଆଉ ଏଇଟା ଆଲୁ ବି ମୁଇଁ ଦେଖୁନ୍, ଏଇଟା ଆଲୁ ବି ମିଶିଯାଇକି ମେସ୍ କରିନେଇଛେଁ ଆଲୁକେ। ତ ଏଟା ସବୁକେ କିନି ଆମେ ଏଠୁ ଦେଇନେମା। ମସଲା ଆମର ରେଡି ହେଲାନ। ତ ଚାଲୁନ୍, ଯେତେ ଆମେ ରଖିଥିଲା ପନିପରିବା ଆମର ଫ୍ରାଏ କରିକିରି କୋବି ଓ ବାଇଗଣ ଆଉ ଆଲୁ ସବକେ ଦେଇନେମା। ଆଉ ଭଲ ଭାବେ ମିଶେଇ ନେମା ମସଲା ସାଙ୍ଗେ। ଯେନ୍ତା ମସଲା ସାଙ୍ଗେ ଭଲ ଭାବେ ମିଶି ଯିବା ଆମର କୋବି, ବାଇଗଣ ଆଉ ଆଲୁ। ତ ଦେଖୁନ୍, ଆମେ ଏମିତି ମିଶେଇ ନେମି।
ଆଉ ଗରମ ପାନି ବି ରଖିଛେଁ। ତ ଏଇଟା ଭଲ ଭାବେ ମିଶେଇ ନେମା, ମସଲା ସାଙ୍ଗେ ମିଶିଗଲେ କିନି ଗରମ ପାନି ବି ଆମେ ଏଥିରେ ଦେଇନେମା। ଆଉ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ସବୁ ପନିପରିବାକେ ଦେଇନେଲି, ଆମର କୋବି, ବାଇଗଣ, ଆଲୁ। ଆଉ ସେତିକି କିନି ଯେତେ ଦରକାର ଆମକୁ ସିଝବାର୍ ଲାଗି। ଆକ୍ଚୁଆଲି ସିଝି ତ ସାରିଛି ଆମର କୋବି ଆଉ ବାଇଗଣ, ଆଉ ଆଲୁ ବି ଆମେ ଆଗରୁ ବଏଲ୍ କରିକି ରଖିଥିଲା। ତ ଦେଖୁନ୍, ଯେତ୍କି ଦରକାର କିନି ସେତ୍କି ମୁଇଁ ପାଏନ୍ ଦେଇ ନେଇଛେଁ। ଆଉ ଏଟାକେ ଭଲ ଭାବେ ଆମେ ମିଶେଇ ନେଲା ମିଲ। ଆଉ ଏଟାକେ ଆମେ କଭର କରିନେମା, ଟିକେ ବାଗି ଫୁଟବାର୍କେ ଦେମା ଆମେ। ତ ଦେଖୁନ୍, ମୁଇଁ କଭର କରିନେଲି ଥାଲି ଗୁଟେ। ତ ଆମେ ଏଟା ଟିକେ ଟିକେ ବାଗି ଫୁଟବାର୍କେ ଦେମା, ଯେନ୍ଟା ଭଲ ଭାବେ ଫୁଟିକିରି ଆମର୍ ତରକାରୀଟା ହେଇପାରବା। ତ ଏଇ ସାଇଡ଼୍ରେ କିନି ଏଟା ଦେଖୁନ୍, ମାଛ ଆମର ବସିଛେ, ମାଛ ବି ଆମର ପୁରା ହେଇଗଲାନ ଅଲରେଡ଼ି। ତ ଆମର ସବୁ ସରିଗଲାନ ରନ୍ଧା ବଢ଼ା, ଖାଲି ତରକାରୀ ହେବାର୍କେ ଅଛେ। ତ ତରକାରୀ ହେଇଯାଉ, ତାପରେ ଫିର୍ ଆପଣଙ୍କୁ ମୁଇଁ ଦେଖଉଛେ ଆଜକା କାଣା ଆମେ ସବୁ ବନେଇଛେ ଯେ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଆମର ତରକାରୀ ପୁରା ରେଡି ହେଇଗଲାନ, ଫୁଲକୋବି, ବାଇଗଣ ଆଉ ଆଲୁର। ଆଉ ମୁଇଁ ତାକିନି ଏତ୍କି ନ ରଖ୍ମି ତାର ଝୋଲ୍ ତରକାରୀର। ଦେଲେ ରାନ୍ଧିନ ଆଜକା, ତ ସେଥିର୍ଲାଗି ତରକାରୀ ଟିକେ ଆଜକା ପତଲା ଥିବା, ମୁଇଁ ପୁରା ମୋଟା ନାଇଁ କରେ। ଆଉ ଦେଖୁନ୍, ଆମର ତରକାରୀ ପୁରା ରେଡି ହେଇଗଲାନ, ଦେଖିପାରୁଥିବେ ଆପଣ ସମସ୍ତେ, କଲର୍ କେତେ ବଢ଼ିଆ ହେଇଛେ, ଆଉ ସ୍ମେଲ୍ କହୁନ୍ ନାଇନ ଫ୍ରେଣ୍ଡସ୍, କେତେ ବଢ଼ିଆ ଲାଗୁଛେ ଯେ। ଆଉ ତାର ସାଇଡ଼୍ କିନି ଏଇଟା ଆମେ ଧନିଆ ପତ୍ର କାଟିକି ରଖିଛେଁ, ତ ଆମେ କିନି ତରକାରୀରେ ଦେଇନେମା। ପହେଲା ଗ୍ୟାସ୍କେ ଆମେ ବନ୍ଦ କରିନେମା, ଆଉ ତାପରେ ଉପରେ କିନି ଧନିଆ ପତ୍ରକେ ଦେଇନେମା। ଟିକେ ଧନିଆ ପତ୍ରକେ ଦେଇନେମା, ଆଉ ଥାଲିକେ କଭର କରିନେମା। ଆଉ ଇଆଡ଼େ କିନି ଫ୍ରେଣ୍ଡସ୍, ଦେଖୁନ୍, ଆମର ମାଛ ବସିଛେ। ଆଉ ମାଛ ଆମର ହେଇସାରିଥିଲାନ ଆଗରୁ, ତ ଏଥିରେ ବିଲ ଆମେ ଧନିଆ ପତର ଦେଇନେମା। ଏମିତି କରି ଭଲ ଲାଗ୍ସି। ଇହାନେ ଧନିଆ ପତର ତ ମିଲୁଛେ ସବୁଆଡ଼େ। ଆଉ ଆମେ ଜଗେଇଛୁ ବିଲ ଆମର୍ ଘରେ, ଆମର୍ ନୂଆ ଘରେ ଆମେ ବନଉଛୁ କିନି ସେନୁ। ତ ଇଆଡ଼େ ମୋର୍ ବାପା ଆଣିଥିଲେ, ତ ଧନିଆ ପତର ବି ଦେଇନେମା। ଆଉ ଟିକେ ବି ଆମେ କଭର କରିନେମା। ତ ଫ୍ରେଣ୍ଡସ୍, ଦେଖୁନ୍, ଆମର ରନ୍ଧା ବଢ଼ା ଇଆଡ଼େ ସରିଗଲାନ, ସବୁ ରେଡି। ଆଉ ମୁଇଁ ମିଟ୍ ମସଲା ବି ଦେଇଥିଲି, ମିଟ୍ ମସଲା ଦେଖୁନ୍, ମିଟ୍ ମସଲା ବି ମୁଇଁ ଦେଇଛେଁ ଏଥିରେ, ବାକି ସେଥିର୍ଲାଗି ମୁଇଁ ଭିଡ଼ିଓ ସୁଟ୍ ନାଇଁ କରି। ତ ମିଟ୍ ମସଲା ବି ମୁଇଁ ତରକାରୀ ବି ଦେଇ ନେଇଛେଁ ଆଉ ମାଛରେ ବି ଦେଇ ନେଇଛେଁ। ତ ଏଇଟା ମାଛ ଏଇଟା ମୁଇଁ ରଖିଛେଁ ଏତେ, କାଲକେ ବନାମି ଫେର୍ ମୁଇଁ ଆଲୁ ଦେଇକି ବନାମି ମାଛକେ। ଆଉ ଚାଲୁନ୍ ଫିର୍ ଦେଖମା ମୁଇଁ କେନା ବନେଇଛେଁ ଯେ ଫାର୍ଷ୍ଟ ନୁ। ଆଉ ଏଇଟା ଦେଖୁନ୍ ଭାତ, ଆମେ ଫ୍ରେଣ୍ଡସ୍ ବେଶୀ ଲୋକ୍ ନାଇଁ ଆସେ, ତ ସେଥିର୍ଲାଗି ମୁଇଁ ବେଶୀ ଭାତ ନାଇଁ ବନେ, ଆଉ ଭାତ ବି ବେଶୀ ଆମେ ନାଇଁ ଖାଉଁ, ଯୋଉ କମ୍ କମ୍ ଖାଏସନ୍। ଆଉ ଏଇଟା ଦେଖୁନ୍ ଆମର୍ ଉଇଲ୍ ଶାଗ୍, ଦେଖୁନ୍ ତ କେତେ ବଢ଼ିଆ ବନେଇଥିଲା ଉଇଲ୍ ଶାଗ୍ ବିଲ। ବାକି ମୁଇଁ ତ ଭିଡ଼ିଓ ନାଇଁ କରିନ, ଫେନ୍ କେବେ ଗୁଟେ ବନାଲେ କିନି ପୁରାପୁରି ଫୁଲ୍ ଭିଡ଼ିଓ ବନାମି ଉଇଲ୍ ଶାଗର ଆମେ କେନ୍ତି ବନାସି ଯେ। ଆଉ ଏଇଟା ଦେଖୁନ୍ ଆମର ମାଛ ଅଛି, ମୁଇଁ ଏଇଟା ଫ୍ରିଜରେ ରଖିନେମି କାଲକେ ବନାବାର୍ ଲାଗି। ଆଉ ଏଇଟା ଆମର ତରକାରୀ ଦେଖୁନ୍, ଲୁକ୍ ଦେଖୁନ୍ ଫ୍ରେଣ୍ଡସ୍, ତରକାରୀର ବହୁତ ବଢ଼ିଆ ଦିଶୁଛି ଦେଖବାର୍ ଲାଗି। ଆଉ ତାର ସ୍ମେଲ୍ ବି ବହୁତ ବଢ଼ିଆ ଆଉଛେ, ବାକି ଖାଇଲେ କେନ୍ତା ଲାଗ୍ବା ଯେ। ନାଇଁ ତ ଖାଇବା ତାଲି କେହି। ବାବୁ ଆମର ପଢ଼ି ଯାଇଛେ ସ୍କୁଲକେ, ନା ଆସବା ତାଲି, ଆଉ ଆସୁଥିବା। ଆଉ ଦେଖମା ଚାଲୁନ୍ ମାଛ କେନ୍ତା ଦିଶୁଛେ ଯେ, ମାଛ ବି ବହୁତ ବଢ଼ିଆ ଦିଶୁଛେ ଫ୍ରେଣ୍ଡସ୍। ଚାଲୁନ୍ ଆପଣମାନଙ୍କୁ ମୁଇଁ ଟିକେ ଦେଖେଇନେମି ଭିତରୁ ଘାଟିକିରି କେନ୍ତା ବନେଇଛେ ମାଛ ଆମର ଯେ। ଆଉ ଦେଖୁନ୍ ତ ମାଛ ପିସ୍, ୱାଓ, ବହୁତ ବଢ଼ିଆ ବନିଛେ ଆଉ ସ୍ମେଲ୍ ବହୁତ ବଢ଼ିଆ ଆଉଛେ ଫ୍ରେଣ୍ଡସ୍। ଏଣ୍ଡ ଆପଣମାନେ ଦେଖିକିରି କାହା କାହାକେ ଇଚ୍ଛା ଲାଗୁଛେ ଖାଇବାର୍ କେ କହିବେ କମେଣ୍ଟସରେ। ଆଉ ମାଛ ବି ବହୁତ ବଢ଼ିଆ ବନେଇଥିଲା ଆଉ ମୋର୍ ହଜବେଣ୍ଡ ବହୁତ ବଢ଼ିଆ ବନାସନ୍ ବି ମାଛ। ଆଉ ଦେଖୁନ୍, ଏଇଟା ଯେବେ ମାଛ ମାଂସ ହେଲେ କିନି ମୋର୍ ହଜବେଣ୍ଡ ବନାସନ୍, ମତେ ବନାବାର୍ କି ନାଇଁ ପଡ଼େ। ଘରେ ଥିଲେ କହୁନ୍ ତ, ଯେବେ ନାଇଁ ଥିଲେ ମୁଇଁ ବନାସି। ତ ଏଇଟା ଦେଖୁନ୍, ଆମର ରନ୍ଧା ବଢ଼ା ଇହା ଅଛି, ଏଇଟା ସବୁ ସରିଗଲା। ତ ବାବୁ ଆମର ସ୍କୁଲ ପଢ଼ିକିରି ଆସିଲେ କିନି ଆମେ ଖାଇମୁ ସମସ୍ତେ। ମୋର୍ ବାପା ଅଛନ୍, ଗାଧୁଛନ୍ ମୋର୍ ବାପା, ଆଉ ମୋର୍ ହଜବେଣ୍ଡ ବି ଅଛନ୍ ଘରେ, ଆସିଲେନ। ତ ଦେଖୁନ୍, ଆମର ସବୁ ଏଇଟା ସରିଲା, ସବୁ ରନ୍ଧା ବଢ଼ା କାମ ମୋର୍। ଆଉ ଚାଲୁନ୍ ଫିର୍, ତ ଚାଲୁନ୍ ଫିର୍ ବାବୁ ଆମର ଆସିଲେ ବାକି ଖାନା ପିନା କର୍ମା। ତ ଫ୍ରେଣ୍ଡସ୍, ଦେଖୁନ୍, ଆମର ଥାଲି ରେଡି ହେଇଗଲାନ। ଇହାଚିନି ଖାଇବେ ଆସିଗଲେନ, ମୋର୍ ବାପା ଘରେ ବି ଆସିଲେନ, ହଜବେଣ୍ଡ ବି ଆସିଲେନ, ଆଉ ଆମର୍ ବାବୁ ବି ପଢ଼ିକିରି ଆସିଲାନ। ତ ଦେଖୁନ୍, ମୁଇଁ ଆଜକା କାକଡ଼ା ବନେଇଛେଁ ଯେ ଆପଣମାନେ ତ ସମସ୍ତେ ଦେଖି ବି ସାରିଛନ୍ ଆଗରୁ। ତ ଦେଖୁନ୍, ମୁଇଁ ଥାଲିଟା ରେଡି କରିନେଲିନ। ତ ଫ୍ରେଣ୍ଡସ୍, ମୁଇଁ ଏତେ ନ ଭିଡ଼ିଓ ସୁଟ୍ କରିଥିଲି, ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆପଣମାନଙ୍କୁ ସମସ୍ତଙ୍କୁ କେନ୍ତା ଲାଗଲା ଆଜିର ବ୍ଲଗ୍ ଯେ କହିବେ କମେଣ୍ଟ ସେକ୍ସନରେ ଲେଖିକରି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଇଠାନେ ହିଁ ବ୍ଲଗ୍ ଏଣ୍ଡ କର୍ମା। କାଲକେ ଫିର୍ ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ସାଙ୍ଗେ ଫିର୍ ପଡ଼ମା। ତ ଫ୍ରେଣ୍ଡସ୍, କାଲକେ ଯାଇକି ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।